ଆଜି ଆସନ୍ତୁ ବିନା ପିଆଜ ରସୁଣରେ ପନିର ଆଉ କାବୁଲି ଚଣାର ତରକାରୀ କରିବା। ଏଠି ଦେଖିପାରୁଥିବେ, ମୁଁ ଫାଷ୍ଟ ପନିରକୁ ତେଲରେ ଛାଣି ନେଇଛି ଆଉ ଏବେ ମସଲା ତିଆରି କରୁଛି, ଯେଉଁଥିରେ କି ମୁଁ ଅଦା ବଟା ପକାଇକି ଟିକେ ଟାଇମ୍ କଷିକି, ସେଥିରେ କଞ୍ଚା ଲଙ୍କା ପକାଇକି କଷିକି, ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ଅଳ୍ପ ଟାଇମ୍ କଷିଛି। ଏହାର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଟମାଟୋ ଆଉ କାଜୁର ପେଷ୍ଟ ପକାଇକି ଆକୁ ବି ଭଲସେ ମିଶାଇ ଦେଇଛି। ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ମସଲା ସହିତ ଭଲରେ ମିଶାଇ ଦେଇଛି। ଏବେ ମସଲା ହେଇସାରିଲା ପରେ ମୁଁ ସିଝା ହେଇଥିବା କାବୁଲି ଚଣା, ଆଳୁ ଆଉ ଭଜା ହେଇଥିବା ପନିରକୁ ପକାଇକି ମସଲାରେ ଭଲସେ କଷି ସାରି ପାଣି ଦେଇଦେଇଛି। ଏବେ ଏଇଟା ଫୁଟିଲା ପରେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ କାବୁଲି ଚଣା ଆଉ ପନିର ତରକାରୀ।